ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଉ ଆଜି ଆପଣଙ୍କୁ କହିବି ଏକ ସିକ୍ରେଟ୍ ଟିପ୍ସ। ମୁଁ ଗୋଟେ ପରଫ୍ୟୁମ୍ ତିଆରି କରିଛି। ତ ମୋର ଏଇଟା ନିଜର ସିକ୍ରେଟ୍ ଟାଇପ୍ର ପରଫ୍ୟୁମ୍ ତିଆରି କରିଛି, ଯେଉଁଟାକି ଭଲ ବାସ୍ନା ହେବ ବୋଲି ମୁଁ ଭାବୁଛି। ଆଜିକି 15 ଦିନ ହେଇଯିବ ଏଇ ପରଫ୍ୟୁମ୍ ମିକ୍ସ କରିକି ମୁଁ ରଖିଥିଲି। ଏଥିରେ କିଛି ନ୍ୟାଚୁରାଲ୍ ବି ଅଛି, କିଛି କେମିକାଲ୍ ବି ଅଛି। ତ 15ଟା ଭଳିଆ ହେଇଯିବ ମୁଁ ମିକ୍ସ କରିଛି। ତ ଆଜି ଖାଲି ଟ୍ରାଏଲ୍ କରିବି। ଆଜିକି 15 ଦିନ ହେଇଯିବ ମିକ୍ସ ହେଇକି ଅଛି। ତ ଆଜି ମୁଁ ଟ୍ରାଏଲ୍ କରିବି, କେମିତି ବାସ୍ନା ହେଉଛି ଟିକେ ଦେଖିବା। ଆଉ ସେଥିପାଇଁ ଭିଡ଼ିଓଟା ଆଜି କରିଥିଲି। ତ ୟା ପରେ ମୁଁ ଏଇଟା ଠିକ୍ ରେଜଲ୍ଟ ପାଇଲା ପରେ ମୁଁ ବି ଭିଡ଼ିଓ ବନେଇବି, କହିବି କ'ଣ କ'ଣ କେମିତି ଆପଣ ମିଶାଇବେ। ନିଜେ ବି ଆପଣ ସିକ୍ରେଟ୍ ପରଫ୍ୟୁମ୍ ବି ଆପଣ ନିଜେ ବି କରିପାରିବେ, ଯେଉଁଟାକି ମାର୍କେଟରେ ଯଦି ଆପଣ ସିକ୍ରେଟ୍ ଜିନିଷ କିଛି ନ ରହିଲା, ତ ଆପଣ କେବେ ମାନେ ମାର୍କେଟରେ ଅଧିକ ଦିନ ରହିପାରିବେନି। କାରଣ ଯଦି ଆପଣ ଗୋଟେ ଭଲ ପରଫ୍ୟୁମ୍ ବି ୟୁଜ୍ କରୁଛନ୍ତି, ତ ବାହାରୁ କିଣିକି ଆଣୁଛନ୍ତି। କିଣିକି ଆଣିବା ମାନେ ସମସ୍ତେ ସେଇ ପରଫ୍ୟୁମ୍ ବି ନେଉଛନ୍ତି। ହେଲେ ତ ସେଇ ହିସାବରେ ନିଜର କିଛି ସିକ୍ରେଟ୍ ରହିବା ଦରକାର। କାରଣ ଅଗରବତୀର ସେଣ୍ଟ ବି କିଛି ସିକ୍ରେଟ୍ ଯଦି ରହିବ, ତ ଅଲଗା କେଉଁ ଅଗରବତୀଠୁ ଆପଣଙ୍କର ପରଫ୍ୟୁମ୍ ଟିକେ ଭଲ ହେବା ଦରକାର, ମାନେ ଯେଉଁଟାକି ଅଲଗା ପରଫ୍ୟୁମ୍ରେ ମିଳିବନି। ତେଣୁ ସେଇ ହିସାବରେ ସିକ୍ରେଟ୍ ନିହାତି ରଖିବା ଦରକାର। ତ ମୁଁ ଏଇଟା ଗୋଟେ ବନେଇଥିଲି, ଭଲ ମାନେ ଅଛି, ଅଧା ବି ମିକ୍ସ ହେଇନି, କିଛି କେମିକାଲ୍ ବି ଅଛି। ମାନେ ଯାହା ବି ମୁଁ ମିଶେଇଛି ଭଲ କି ବି ହେଇନି। ହେଲେ ବି ଟ୍ରାଏଲ୍ ଆଜି କରିବି, କିଛି ତ ବାସ୍ନା ଆସିବ ନା ନିହାତି। ତ କେମିତି ବାସୁଛି ବୋଲି 15 ଦିନ ହେଇଯିବ, ତ କେମିତି ବାସୁଛି ବୋଲି ମୁଁ ଆଜି ଯେଉଁ ଟ୍ରାଏଲ୍ କରିବି ଆଉ ଭିଡ଼ିଓଟି କରିଥିଲି। ଦେଖନ୍ତୁ, କିଛି ବି ମିକ୍ସ ହେଇନି, ଆହୁରି ବି କିଛି ଅଛି। ମାନେ ମିକ୍ସ ହେବା ପାଇଁ ଆହୁରି ବି ଟାଇମ୍ ଲାଗିବ। ତେଣୁ ଏଇ ହିସାବରେ ବି ଆପଣ ବି କରିପାରିବେ। ଆପଣ ଯଦି ବି କରୁଛନ୍ତି ନା, ସିକ୍ରେଟ୍ ଯଦି କରିବେ ବି, ନିହାତି ଆପଣ ମାର୍କେଟରେ ଆପଣଙ୍କ ଧୂପକାଠି ଅଲଗା ସେଣ୍ଟ ଆସିବ, ବାସ୍ନା ବି ସବୁ କତରୁ ଅଲଗା ଆସିବ। ତ ମୋ କହିବା ମତଲବ ହେଉଛି ଯେ ଯେଉଁଠୁ ବି ଆମେ ପରଫ୍ୟୁମ୍ ଆଣୁଛନ୍ତି, ତ ଆମେ ଆଣିଲା ପରେ କ'ଣ ହେଉଛି ନା, ସେ ସମସ୍ତେ ସେ ପରଫ୍ୟୁମ୍ ନେଉଛନ୍ତି। କିଛି ହାର୍ଡ଼ କରୁଛନ୍ତି, କିଛି ବି ମିଡ଼ିୟମ୍ କରିକି ବି ଛାଡ଼ି ଦେଉଛନ୍ତି। ତେଣୁ ଆମେ ଯେଉଁଟାକି ବ୍ରାଣ୍ଡ ଟାଇପ୍ର କରିବା ପାଇଁ ହେଲା, ଆମକୁ କିଛି ସିକ୍ରେଟ୍ ଦରକାର। ମାନେ ଆମ ପରଫ୍ୟୁମ୍ ଯେମିତି ଆମ ଛଡ଼ା ଆଉ କେହି ଜାଣିପାରିବେନି, ସେଇ ହିସାବରେ ବି ଆମକୁ କରିବାକୁ ପଡ଼ିବ। ତ ରେ ମୁଁ ଆଜି ଟ୍ରାଏଲ୍ କରୁଛି, ଦେଖିବା କେମିତି ବାସ୍ନା ହେଉଛି। ତ କିଛି ବୁଡ଼େଇକି ଟିକେ ମୁଁ ଟ୍ରାଏଲ୍ କରୁଛି। ଦେଖନ୍ତୁ, ବାସ୍ନା ତ ବଢ଼ିଆ ବାହାରୁଛି। ହେଲେ ହଁ, ବାସ୍ନା ଭଲ ବି ଅଛି। ଆଉ କିଛି ଦିନ ମିକ୍ସ ହେଇଗଲେ ମୁଁ ଭାବୁଛି ଭଲ ବାସ୍ନା ଆସିବ ପୁରା, ଯେଉଁଟାକି ଠିକ୍ ଭାଗ ମାପରେ ହେଇଛି ଜିନିଷଟା। ତ ନିହାତି ଭଲ ଆସିବ, ମୋର ଆଶା ଅଛି। ଭଲ ବି ବାସୁଛି ଏବେ, ଭଲ ବି ବାସ୍ନା ହେଉଛି। ଆପଣ ବି ଏଇଭଳି କରନ୍ତୁ। ଏ ଲାଇନରେ ଖାଲି କିଣିକି ଆପଣ ଆଣିବେ, ସବୁ ଜିନିଷ ତ କିଣିବେ ନିହାତି, କିନ୍ତୁ ପରଫ୍ୟୁମ୍ର ସିକ୍ରେଟ୍ ବି ରହିବା ଦରକାର, ଯେଉଁଟାକି ଅଲଗା ସବୁଥିରୁ ଅଲଗା ହେବା ଦରକାର। ସେଇଟା ମୁଁ ଏଇ ପରଫ୍ୟୁମ୍ ଯେଉଁଟା ୟୁଜ୍ କରିଛି, ଯାହା ଯାହା ବି ଏଥିରେ ମିକ୍ସ କରିଛି ମୁଁ, ତା'ର ମୁଁ ଅଲଗା ଆପଣଙ୍କୁ ରିଜିନ୍ ମାନେ କହିଦେବି କେମିତି କ'ଣ କରିବେ। ତ ଆଉ ମୁଁ ଯେଉଁଟା କରିଛି ତ ସେଇଟା ଆପଣଙ୍କୁ ଆଉ କହିବିନି, କିନ୍ତୁ ତା'ର ପ୍ରଣାଳୀ ମୁଁ କହିଦେବି ଯେ କେମିତି କେଉଁଟା ମିକ୍ସ କରିବେ। ସେଇଟା ଆପଣଙ୍କ ହିସାବରେ ବି ଆପଣ ମିକ୍ସ କରିକି ବି ଆପଣ କରିପାରିବେ। ଆପଣ ଯେଉଁ ଫ୍ଲେଭର୍ ବି ବାହାର କରିବେ, ଯେଉଁ ଟାଇପ୍ର ବି କରିପାରିବେ, ସେଇଟା ଆପଣଙ୍କ ଉପରେ ରହିଲା, ଡିପେଣ୍ଡ କରିବ। ତ ମୁଁ ଖାଲି କହିଦେବି ପ୍ରୋସେସଟା, ଯେଉଁଟାକି ଆପଣ ନିଜେ କରିପାରିବେ, କେମିତି ମିକ୍ସ କରିବେ, କେତେ ଦିନରେ କ'ଣ ଦେବେ। ଆଉ DPL ନିହାତି ରହିବ, DPL ନିହାତି ରହିବ, ଭଲ DPL ଦେବେ। ତ ଏଇଟା ମୁଁ ଟ୍ରାଏଲ୍ କରିଛି, ଯେଉଁଟାକି ମୋତେ ତ ଭଲ ଲାଗୁଛି। ତ ମାର୍କେଟକୁ ଗଲା ପରେ ଯଦି ସମସ୍ତଙ୍କୁ ଭଲ ଲାଗିଲା, ତାହେଲେ ମୁଁ ଜାଣିବି ଯେ ନାଇଁ, ପରଫ୍ୟୁମ୍ର ଭଲ କ୍ୱାଲିଟି ବାହାରିଛି ବୋଲି। ଆଉ ମୁଁ ନିଜେ କହିବାଟା ବି ଠିକ୍ ନୁହେଁ ଯେ ଯେଉଁ ଭଲ ବୋଲି। ତ ଯେତେବେଳେ ଲୋକମାନେ କହିବେ ଯେ, ଯିଏ ୟୁଜ୍ କରିବେ, ଯିଏ କହିବେ ଯେ ନାହିଁ, ପରଫ୍ୟୁମ୍ ଭଲ ଅଛି, ତ ମୁଁ ଜାଣିବି ଯେ ମୁଁ ଯେଉଁଟା ବନେଇଛି ସେଇଟା ଭଲ ଅଛି ବୋଲି। ଆପଣ କିଛି ନାହିଁ ଏଥିରେ।